ଆସୁଛନ୍ତି ରାଷ୍ଟ୍ରପତି, ଉତ୍ସବ ମୁଖର ନୟାଗଡ଼। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଆସି ପ୍ରଥମେ କଣ୍ଟିଲ ନୀଳମାଧବଙ୍କୁ ଦର୍ଶନ କରିବେ। ଏହାପରେ କାଳିଆପଲ୍ଲୀଠାରେ ଆୟୋଜିତ ଭାରତୀୟ ବିଶ୍ୱାବସୁ ଶବର ସମାଜ ପ୍ରତିଷ୍ଠାନର ପ୍ରତିଷ୍ଠା ଦିବସରେ ଯୋଗଦେବେ। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇଛି କଣ୍ଟିଲ ନୀଳମାଧବଙ୍କ ପୀଠ। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସଜେଇ ହୋଇଛି କଣ୍ଟିଲ ନୀଳମାଧବଙ୍କ ପୀଠ। ଚଳଚଞ୍ଚଳ, ପ୍ରସ୍ତୁତି କାର୍ଯ୍ୟ ବିଶେଷ। ମନ୍ଦିରରେ ରଙ୍ଗ ଦେବା କାର୍ଯ୍ୟଠାରୁ ଆରମ୍ଭ କରି ମରାମତି ଏବଂ ଅନ୍ୟାନ୍ୟ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ମନ୍ଦିର ପରିସରରେ ନିର୍ମାଣାଧୀନ ଥିବା ଅଧପନ୍ତରିଆ କାମ ବି ଶେଷ କରାଯାଇଛି। ସେପଟେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଏବଂ ଏସ୍ପି ଏସ୍ ସୁଶ୍ରୀଙ୍କ ସହ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ନୀଳମାଧବ ମନ୍ଦିର ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତିଙ୍କ କଣ୍ଟିଲୋ ଗସ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଅପରାହ୍ନରେ ହେଲିକପ୍ଟର ଯୋଗେ ପଲଟନ ପଡ଼ିଆରେ ଅବତରଣ କରିବେ। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ତିନୋଟି ଅସ୍ଥାୟୀ ପିଚୁର ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଏଥିସହ ସୁରକ୍ଷା ଦୃଷ୍ଟିରୁ ବାଉଁଶରେ ବ୍ୟାରିକେଡ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରାଷ୍ଟ୍ରପତି କଣ୍ଟିଲୋରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଥମେ ପୂର୍ତ୍ତ ବିଭାଗ ବଙ୍ଗଳାକୁ ଯିବେ। ସେଠାରେ କିଛି ସମୟର ରହଣି ପରେ ନୀଳମାଧବଙ୍କ ଦର୍ଶନ ପାଇଁ ବ୍ରହ୍ମାଦି ପାହାଡ଼ ଉପରକୁ ଯିବେ। ଏଥିପାଇଁ ପାହାଡ଼ ତଳୁ ମନ୍ଦିର ନିକଟକୁ ଲିଫ୍ଟ ନିର୍ମାଣ କରାଯାଇଛି। ଲିଫ୍ଟକୁ ରାଷ୍ଟ୍ରପତି ଉଦ୍ଘାଟନ କରିବା ପରେ ସେ ଲିଫ୍ଟରେ ଯାଇ ନୀଳମାଧବଙ୍କୁ ଦର୍ଶନ କରିବେ ଏବଂ ପୂଜା କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
ଆସନ୍ତା 24 ତାରିଖରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କଣ୍ଟିଲ ଗସ୍ତରେ ଆସିବେ। ସେଥିପାଇଁ ଆମେ ଖଣ୍ଡପଡ଼ାବାସୀ ପୁରା ତତ୍ପର ଅଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ଆଉ ସମସ୍ତେ ପ୍ରସ୍ତୁତ ମଧ୍ୟ ଅଛନ୍ତି। କାଳିଆପଲ୍ଲୀରେ ଭାରତୀୟ ବିଶ୍ୱାବସୁ ଶବର ସମାଜର ଯେଉଁ ପ୍ରତିଷ୍ଠା ଦିବସ ପାଳନ ହେବ 3 ଦିନ ଧରି, ସେ ଅନ୍ତିମ ଦିନରେ ମହାମହିମ ପହଞ୍ଚିବେ। ଏହି ଅବସରରେ କଣ୍ଟିଲ ନୀଳମାଧବ ମନ୍ଦିର ଦର୍ଶନ କରିବାର ଅବସର ଅଛି ଆଜ୍ଞାଙ୍କ ପାଇଁ।
ଆଜି ଖଣ୍ଡପଡ଼ା ଉତ୍ସବ ମୁଖର। ଆଜି ପୁରପଲ୍ଲୀରେ ରାଷ୍ଟ୍ରପତିଙ୍କ ଆଗମନକୁ ନେଇକି ସମସ୍ତେ ଆଜି ଉତ୍ସବ ମୁଖର ଅଛନ୍ତି ଏବଂ କାଳିଆପଲ୍ଲୀ ଏବଂ କଣ୍ଟିଲ ଆଜି ସଜେଇ ହେଇଛି। ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ, ପ୍ରଶାସନଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତେ ତତ୍ପର ଅଛନ୍ତି ଏବଂ ଆମେ ମଧ୍ୟ ଉତ୍ସାହିତ ଅଛୁ, କାହିଁକିନା ରାଷ୍ଟ୍ରପତି କଥା ଦେଇ କଥା ରଖିଛନ୍ତି। ଆଉ ଆମ ଖଣ୍ଡପଡ଼ା ମାଟି କଣ୍ଟିଲ ନୀଳମାଧବ କ୍ଷେତ୍ରକୁ, ଶବର କ୍ଷେତ୍ରକୁ ଆଜି ନିଜେ ତାଙ୍କର ଭାବପ୍ରବଣତା ଦେଖେଇ ଆଜି ରାଷ୍ଟ୍ରପତି ଉପସ୍ଥିତ ହେବାକୁ ଯାଉଛନ୍ତି।
ନୀଳମାଧବଙ୍କ ଦର୍ଶନ ଏବଂ ପୂଜା ସରିବା ପରେ ମହାମହିମ ରାଷ୍ଟ୍ରପତି ଶବରପଲ୍ଲୀ କାଳିଆପଲ୍ଲୀ ଗସ୍ତ କରିବେ। ସେଠାରେ ବିଶ୍ୱାବସୁ ଏବଂ ଲଳିତାଙ୍କୁ ଦର୍ଶନ କରିବା ସହ ପୂଜା କରିବେ। ଏହାପରେ ବିଶ୍ୱାବସୁ ପ୍ରତିଷ୍ଠା ଦିବସର ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ଏହାପରେ ଭାରତୀୟ ବିଶ୍ୱାବସୁ ଶବର ସମାଜ ପ୍ରତିଷ୍ଠାନର ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେବେ। ପ୍ରାୟ ଏକ ଘଣ୍ଟା ଧରି ରାଷ୍ଟ୍ରପତିଙ୍କ କାଳିଆପଲ୍ଲୀ ଗାଁରେ ରହଣି ଥିବାରୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଳିଆପଲ୍ଲୀଠାରେ ଆୟୋଜିତ ସାଧାରଣ ସଭାରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ବାଚସ୍ପତି ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କହିଛନ୍ତି। ସେପଟେ କାଳିଆପଲ୍ଲୀ ଗାଁରେ ରାଷ୍ଟ୍ରପତିଙ୍କୁ ଆଦିବାସୀଙ୍କ ପାରମ୍ପରିକ ନାଚ ଗୀତ ବାଦ୍ୟରେ ଶୁଭେଚ୍ଛା ଜଣାଇବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା ଭାରତୀୟ ବିଶ୍ୱାବସୁ ଶବର ସମାଜ ପକ୍ଷରୁ ସୂଚନା ମିଳିଛି। ଏଥିସହ ରାଷ୍ଟ୍ରପତିଙ୍କ କାଳିଆପଲ୍ଲୀ ଗସ୍ତ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ପାର୍କିଂ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ବହୁତ ଖୁସିର କଥା, ମହାମହିମ ରାଷ୍ଟ୍ରପତି ଆମ କଣ୍ଟିଲ ଅଞ୍ଚଳକୁ ନୀଳମାଧବ ଦର୍ଶନ ପାଇଁ ଆସିଛନ୍ତି। ଅତି ଖୁସିର କଥା। ଆମେ ଭାବିନଥିଲୁ ଅନ୍ତତଃ ଆମ ଜୀବନ ଭିତରେ ମହାମହିମ ରାଷ୍ଟ୍ରପତିଙ୍କୁ ଏଠି ଦେଖିବୁ ବୋଲିକି। ଏ ବହୁ ଆନନ୍ଦର କଥା। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କ ହୃଦୟରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏ ଭାରତ ବର୍ଷରେ ନୀଳମାଧବ ଏମିତି ଗୋଟେ କ୍ଷେତ୍ର, ଆପଣ ଯେତେ ଯୁଆଡ଼େ ଯିଏ ଯାଇଛନ୍ତି ଅଙ୍ଗେ ଲିଭେଇବେ। ଉତ୍ତର ଭାରତ ଯାଆନ୍ତୁ, ଦକ୍ଷିଣ ଭାରତ ଯାଆନ୍ତୁ, ଯୁଆଡ଼େ ବୁଲନ୍ତୁ, ଏତେ ସୁନ୍ଦର ମନ୍ଦିର କେଉଁଠି ବିରଳ ଦେଖିବା ପାଇଁ। ଏ ମହାନଦୀ କୂଳରେ ଅତି ସୁନ୍ଦର ମନ୍ଦିରଟିଏ କେଉଁ ମହାପୁରୁଷ କରିଛନ୍ତି, ଆଜକୁ ହଜାର ବର୍ଷ ହେଲାଣି। ଏ ଅଷ୍ଟମ ଶତାବ୍ଦୀର ମନ୍ଦିର। ଯାହା ହଉ, ଆମର ପୂର୍ବ ଭାଗ୍ୟ ଥିଲା, ଅନ୍ତତଃ ଟିକେ ରାଷ୍ଟ୍ରପତି ଆମେ ଦର୍ଶନଟେ ପାଇବୁ।
ଆମେ କଣ୍ଟିଲୋବାସୀ ଏବଂ ନୀଳମାଧବ ପୂଜକ ସମାଜ ବହୁତ ଖୁସି ଅଛୁ ମହାମହିମଙ୍କ ଆସିବା ପଛରେ ଏବଂ ତାଙ୍କୁ ଯେଉଁଭଳି ଭାବେ ସ୍ୱାଗତ କରିବା କଥା ସେଇଭଳି ଭାବେ ସ୍ୱାଗତ କରାଯିବ।
ଆମେ ତ ବହୁତ ଖୁସି ଅଛୁ ରାଷ୍ଟ୍ରପତି ଆସିଛନ୍ତି। ରାଷ୍ଟ୍ରପତି ଆସି ଏଠି ଦର୍ଶନ କରିବା ସୁବ୍ୟବସ୍ଥା କରାଯାଇଛି, ଆମ ସେବାୟତମାନଙ୍କ ତରଫରୁ କରାଯାଇଛି, ପ୍ରଶାସନ ସ୍ତରରୁ ଉଦ୍ୟୋଗ ସହ କାର୍ଯ୍ୟ କରାଯାଉଛି। ଆଉ ମ୍ୟାଡ଼ାମ୍ ତ ଲିଫ୍ଟରେ ଆସିବେ, 20 ମିନିଟ୍ ପ୍ରୋଗ୍ରାମ୍ ଅଛି ବୋଲି ଆମେ ଖବର ପାଇଛୁ। ତେଣୁ 20 ମିନିଟ୍ ଭିତରେ ଆମେ ତାଙ୍କୁ ଦର୍ଶନ କରି କିଛି ଦାବିପତ୍ର, ଏଇ କଣ୍ଟିଲୋ ନୀଳମାଧବ ବିକାଶ ପାଇଁ କିଛି ଦାବିପତ୍ର ଗୋଟେ ଆପ୍ଲିକେସନ୍ ଦେବା ପାଇଁ ନିଷ୍ପତ୍ତି ନେଇଛୁ।
ଦର୍ଶକ ବନ୍ଧୁ, ରାଷ୍ଟ୍ରପତିଙ୍କ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ ଏବଂ କାଳିଆପଲ୍ଲୀଠାରେ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବାରୁ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ସେପଟେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ରାଷ୍ଟ୍ରପତିଙ୍କୁ ନିକଟରୁ ଦେଖିବା ପାଇଁ ଉତ୍ସାହ ଦେଖିବା ପାଇଁ ମିଳିଛି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।